ବର୍ତ୍ତମାନ ଦେଖିବା ଦର୍ଶକ ବନ୍ଧୁ, ବିଲ ଭିତରେ କୂଅ ମେଣ୍ଟାଉଛି ଶୋଷ। ଅର୍ଥାତ୍ ଆମେ ଯେଉଁ କଥାକୁ ନେଇକି କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଛେ, ଯେତେବେଳେ ଗ୍ରୀଷ୍ମ ଋତୁ ଆରମ୍ଭ ହେଲାଣି, ଖରାର ପ୍ରକୋପ ବି ବଢ଼ିଲାଣି, ଦିନ 10ଟା ପରେ ଘରୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଆଉ ଏହାରି ଭିତରେ ପ୍ରତି ଗାଁରେ ଏବେ ଦେଖିବେ ଏବେ ଜଳ କଷ୍ଟ ଲୋକେ ଅନୁଭବ କରିଲେଣି। ଯେତେବେଳେ ବି ଆପଣ ଗାଁ ଭିତରେ ପଶିବେ, ସେତେବେଳେ ରାସ୍ତା ପାର୍ଶ୍ୱ ନଳକୂପ ପାଖରେ ଅପେକ୍ଷାରେ ବସି ରହିଥିବେ ଗାଁର ଅନେକ ମହିଳା ଏବଂ ଗ୍ରାମବାସୀ ବିଲ ଭିତରେ କୂଅ ପାଖରେ ଥିବା ସେହି ପାଣି ପାଇଁ ସଙ୍କଟ କରୁଛନ୍ତି। ନୀତିଦିନିଆ ଆଉ ଚିରାଚରିତ ଘଟଣା ପାଲଟି ଯାଇଛି ଗ୍ରାମବାସୀଙ୍କ ପାଇଁ। ଆମେ କହୁଛୁ ଉଦଳା କଥା। ଏ କଥା ଲୋକମାନଙ୍କ ପାଇଁ ଏକ ପ୍ରକାର ଦେହସୁଆ ହୋଇଗଲାଣି। ଯିଏ ଆଗ ପହଞ୍ଚିବ ସେ ବୁନ୍ଦାଏ ଭଲ ପାଣି ପାଇବ, ନଚେତ ଶୁଦ୍ଧ ପାଣି ବୁନ୍ଦାଏ ପାଇବା ଏମାନଙ୍କ ପାଇଁ କଷ୍ଟ। ଇଏ ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଗ୍ରାମବାସୀ ଏପରି ଭାବରେ ପାନୀୟ ଜଳ ସମସ୍ୟାରେ ଜୁଝି ହେଉଛନ୍ତି। ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତ ଗୋଡ଼ଡିହି ଗ୍ରାମବାସୀଙ୍କର ଇଏ ଜଳଯାତନା କଥା ଆମେ କହୁଛୁ। 50ରୁ ଅଧିକ ପରିବାର ଏ ଗାଁରେ ବସବାସ କରନ୍ତି। ହେଲେ ଗ୍ରାମବାସୀଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ, ଯାହାକି ଅଙ୍ଗନବାଡ଼ିର ନଳକୂପ ହୋଇଥିବା ବେଳେ ତାହା ଅଙ୍ଗନବାଡ଼ି ହତା ବାହାରେ ରହିଥିବାରୁ ସେହି ନଳକୂପ ସମସ୍ତଙ୍କର ଶୋଷ ମେଣ୍ଟାଉଛି ବୋଲି ଆମେ କହିପାରିବା। ଇଏ ହିଁ ହେଉଛି ଗୋଟିଏ ମାଧ୍ୟମ, ଏ ନଳକୂପ ଗାଁ ଲୋକଙ୍କର ଶୋଷ ମେଣ୍ଟାଉଛି। ହେଲେ ନଳକୂପରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁନି। ପ୍ରଥମେ ପାଣି ନେଉଥିବା ଲୋକ କେବଳ ଭଲ ପାଣି ପାଉଛନ୍ତି, ଆଉ 5ରୁ 7 ଗରା ପାଣି ନେବା ପରେ ଧୀରେ ଧୀରେ ପାଣିର ଯେଉଁ ପରିମାଣ ରହିଛି ତାହା କମି କମି ଯାଉଛି ଆଉ ପାଣି ମଧ୍ୟ ବନ୍ଦ ହୋଇଯାଏ। ତେବେ ନଳକୂପ ଅନେକ ସମୟରେ ଖରାପ ହେବା ସହିତ ଗ୍ରାମବାସୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ ହେଉଛି ବିଲ ମଝିରେ ଥିବା ଏହି କୂଅଟି। ତେବେ ଉକ୍ତ କୂଅ ଖୋଲା ସ୍ଥାନରେ ବିଲ ଭିତରେ ଥିବାରୁ ଅନେକ ସମୟରେ ଅଳିଆ ଆବର୍ଜନା ପଡ଼ି ପାଣି ଦୂଷିତ ବି ହୋଇଥାଏ। ତେବେ ଗ୍ରାମବାସୀ ଉକ୍ତ ପାଣି ପିଇବାକୁ ବାଧ୍ୟ ବି ହୁଅନ୍ତି, ଯଦ୍ୱାରା ଗ୍ରାମବାସୀ ଅନେକ ରୋଗରେ ଆକ୍ରାନ୍ତ ହୋଇଥିବା କୁହନ୍ତି, ଯେଉଁଥିପାଇଁ ଗ୍ରାମବାସୀ ଏହି ଜଳ ଯନ୍ତ୍ରଣା ପ୍ରତିଦିନ ଭୋଗୁଛନ୍ତି। ଇଏ ଜଳ ଯାତନା ନେଇ ବାରମ୍ବାର ଅଧିକାରୀଙ୍କର ଦ୍ୱାରସ୍ଥ ବି ହୋଇଛନ୍ତି ଲୋକେ, କିନ୍ତୁ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା, କିନ୍ତୁ ତାର ଭିତରେ ଆପଣ ଦେଖନ୍ତୁ କେତେ କଷ୍ଟ। ଗାଁ ଭିତରେ ଥିବା ଇଏ କୂଅ ଉପରେ ସମସ୍ତେ ଭରସା କରୁଛନ୍ତି, ଧାଡ଼ି ବାନ୍ଧି ଚାଲୁଛନ୍ତି ଏବଂ ଗରାଏ ଗରାଏ ପାଣି ନେବା ପରେ କୂଅରୁ ପାଣି ମଧ୍ୟ ଶୁଖିଯାଉଛି। ପ୍ରକୃତରେ ୟାର ସମାଧାନର ବାଟ କ'ଣ? ପ୍ରାଥମିକ ପର୍ଯ୍ୟାୟରେ ଟାଙ୍କି ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ମଧ୍ୟ ଯଦିଓ କହିଛନ୍ତି, କିନ୍ତୁ ଇଏ ସମାଧାନ ପ୍ରକୃତରେ ହେଉଛି ନା ନାହିଁ ତାକୁ ଦେଖିବାକୁ ବାକି ରହିଲା। ପ୍ରତିକ୍ରିୟା ଶୁଣିବା।
ବହୁତ ଅସୁବିଧା।
କ'ଣ ଅସୁବିଧା?
ପାଣି।
କ'ଣ ହେଇଛି?
ନାହିଁ ପାଣି।
ଆଉ ଟ୍ୟୁବୱେଲଟା ଅଛି ଯେ?
ଟ୍ୟୁବୱେଲଟା ଏଇଟା ଜାକିଲା ବେଳେ ଘଡ଼ିଆ ବାହାରୁଛି।
ଗୁଳିଆ ପାଣି ବାହାରୁଛି?
ହଁ, ଗୁଡ଼ିଆ ପାଣି।
ପାଣି ପିଉଛନ୍ତି କୋଉଠୁ?
ଏଇଠି।
ସେଇ ଗୁଳିଆ ପାଣି ପିଉଛନ୍ତି?
ହଁ।
କି ପାଇଁ?
କି ପାଇଁ କି ଏଠି ପାଣି ପାଇବ? ବହୁତ ଦିନ ହେଲା ଆମର ଟିକେ ଟିକେ ଛୁଆ କୁ।
ଏଇ ଅସୁବିଧା?
ହଁ।
ଆଚ୍ଛା, ଆଉ ଗାଧା ଗୁଧି ପାଇଁ ବି ପାଣି?
ଗାଧା ଗୁଧି ପାଇଁ ଏଇଠି।
ସବୁ ଏଇଠି?
ହଁ, ସେଇଠି କୂଅ ଅଛି, ଏଇଠି ଟ୍ୟୁବୱେଲ୍ ଅଛି।
କେତେ ଅସୁବିଧା ହେଉଛି?
ଅସୁବିଧା ଆଉ କିସ କରିବ?
ବହୁତ ଅସୁବିଧା ହେଉଛି।
ହଁ।
ଆମର ବହୁତ ଅସୁବିଧା ହେଇଛି, ପାଣି ତ ନାହିଁ, ପୋଖରୀ ବି ପାଣି ଶୁଖିଯାଇଛି, ଟ୍ୟୁବୱେଲରେ ବି ପାଣି ବାହାରୁନି, ଆଉ ବହୁତ ଅସୁବିଧା, ପିଇବା ପାଣି ବି, ଗାଧୋଇବା ପାଣି ବି, ଲୁଗା ସଫା ପାଇଁ ବି ବହୁତ ଅସୁବିଧା ହେଇଛି।
ଏଇ ଟ୍ୟୁବୱେଲଟା ଅଛି ଯେ?
ଏଇଟା ବାହାରୁନି ପରା।
କ'ଣ ହେଇଛି?
କ'ଣ ହେଇଛି କେଜାଣି, ପାଣି ତ ବାହାରୁନି।
ଆଉ ଯେ ପାଣି ବାହାରୁଛି?
ଟିକେ ଟିକେ ବାହାରୁଛି, ସେ ଅଳିଆ ଅଳିଆ।
ଆଉ ତାହେଲେ ପିଉଛନ୍ତି କୋଉଠୁ?
ଏଇଠି ପଡୁଛି, ଆଉ କେଠି ପାଇବ ପାଣି? ବହୁତ ଅସୁବିଧା ଆମେ ତ।
ଆଚ୍ଛା, କେହି କରୁନାହାନ୍ତି?
କେହି କରୁନାହାନ୍ତି।
ଆଉ କହିଛନ୍ତି ଆପଣମାନେ କରିବା ପାଇଁ?
କହିଛନ୍ତି ତ କହିଛନ୍ତି, ଆଉ କରୁନାହାନ୍ତି, ଶୁଣୁନାହାନ୍ତି, ଆଉ କ'ଣ କରିବା?
ପାଣିର ଅସୁବିଧା ବହୁତ ଅଛି ଏଇଠି। ମାତ୍ର ଏତେ ବଡ଼ ଗାଁରେ ଗୋଟେ ମାତ୍ର ଟ୍ୟୁବୱେଲ୍ ଅଛି। ତାପରେ ଆମେ ପ୍ରଶାସନକୁ କହିଥିଲୁ ଆଉ ଦୁଇ ତିନିଟା କରିଦିଅ, ନହେଲେ ଏଇ ସୋଲାର ଇଏ ଗୁଡ଼ା ଟାଙ୍କି ଫାଙ୍କି ସବୁ କରିଦିଅ। କହିଲେ ହଉ କରିଦେବା କରିଦେବା, କିଛି ନାହିଁ। ଆଜି ପର୍ଯ୍ୟନ୍ତ କିଛି ନାହିଁ। ସେମାନେ ଥରେ ଭୋଟ ଜିତିଲା ପରେ ଆଉ ସେମାନଙ୍କର ଦେଖା ମିଳୁନି।
ଆଚ୍ଛା, ଏଇ ଟ୍ୟୁବୱେଲ ପାଖକୁ ଲୋକ ଆସୁଛନ୍ତି ପାଣି ନେବା ପାଇଁ?
ଏଇଠି ଆସୁଛନ୍ତି। ଏଇଠି ଗୋଟେ ଘାଗରା ପାଣି ବାହାରିଲା ବେଳକୁ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ସେ ଗୁଣ୍ଡ ଫୁଣ୍ଡ ଏଇ ଯେଉଁ ଭିତରୁ ୱାଶ୍ କରାହେଇନି, ବହୁତ ବର୍ଷ ହେଇଗଲାଣି ୱାଶ୍ କରାହେଇନି, ନାଲି ଫାଲି ବାହାରୁଛି, ଗୁଣ୍ଡ ଫୁଣ୍ଡ ବାହାରୁଛି।
ପିଇ ହେଉନି।
ସେଇ ପାଣି ପିଉଛନ୍ତି?
ସେ କିଛି ସମୟ ରଖିଲା ବେଳେ ତଳେ ସେଗୁଡ଼ା ବସି ଯାଉଛି, ତାପରେ ସେ ପାଣିକୁ ଆମେ ୟୁଜ୍ କରୁଛୁ।
ଆଉ ଗାଧେଇ
ଦେଖନ୍ତୁ, ସେ ଅଞ୍ଚଳ ତ ଶୀତଦିନ ଏଣ୍ଡିଂରେ ୱାଟର ସ୍କାର୍ସ ହେଇଯାଏ, ପାଣି ୱାଟର ଟେବୁଲ୍ ବହୁତ ତଳକୁ ଖସିଯାଏ। ଶିମିଳିପାଳ ପାଦଦେଶରେ ଅଛି। ତ ସେଠି ଗତ ବର୍ଷ ଆମେ ଗୋଟେ ଟ୍ୟୁବୱେଲ୍ ବି କରିଥିଲୁ ଆଉ ପାଣି ଆସୁଥିଲା, କିନ୍ତୁ ଦୁଇଟା ଭିଲେଜ୍ ରହୁଛି। ତେଣୁ ଆମେ ଏ ବର୍ଷ ଆଉ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ସେଠି ପ୍ରପୋଜାଲ୍ ରଖିଛୁ। ତା ସହିତ ୱାଟର ଟ୍ୟାଙ୍କର ମାଧ୍ୟମରେ ଗତ ବର୍ଷ ଯୋଗାଇ ଦିଆଥିଲା, ଏଥର ମଧ୍ୟ ଆମେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ୱିଦିନ୍ 3 ଟୁ 4 ଡେଜ୍ ଆମେ ୱାଟର ଟ୍ୟାଙ୍କର ଯୋଗାଇ ଦେବୁ। ବାକି ଟ୍ୟୁବୱେଲ୍ ପାଇଁ ଆମେ ପ୍ରପୋଜାଲ୍ ଅଛି, ସେଇ ରୁଟ୍ରେ ଯଦି ଆମେ ପ୍ରାଥମିକତା ବେସିସ୍ରେ ସେଠି ଖୋଳିବା ପାଇଁ ବ୍ୟବସ୍ଥା କରିବୁ।
ପ୍ରତିକ୍ରିୟା ଶୁଣିପାରୁଥିଲେ। ଗୋଟେ ପଟେ ସରକାରଙ୍କ ପକ୍ଷରୁ ପାନୀୟ ଜଳ ସମସ୍ୟା ଦୂର ନେଇ ଦୃଢ଼ ପଦକ୍ଷେପ ନିଆଯାଉଥିବା ବେଳେ ଗୋଡ଼ଡିହି ଗ୍ରାମବାସୀଙ୍କର ଜଳ କଷ୍ଟ ଏବେ କାହିଁରେ କ'ଣ ବଳିଯାଉଛି। ଅର୍ଥାତ୍ ଦେଖିବାକୁ ବାକି ରହିଲା କି ଆଗକୁ ସେମାନଙ୍କର ଜଳ କଷ୍ଟ କମୁଛି ନା ଆହୁରି ବଢ଼ିଯାଉଛି, କାରଣ ଦିନକୁ ଦିନ ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଛି ଆଉ ଏହାରି ଭିତରେ ଜଳ କଷ୍ଟ ଲୋକଙ୍କର ଇଏ ଦୁଃଖ ଦୁର୍ଦ୍ଦଶାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ସମୟ ଏକ ଛୋଟ ବ୍ରେକ୍ର।